ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ମିନି ବ୍ଲଗକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ଭଲ ଅଛି ଭାଇ। ଆଜି ଆମେ ଲଗାଉଛୁ ଆମ ଗାଁରେ ଗଛ। ଭାଇ, ଆଜିକାଲି ମାନେ ଦୁନିଆରେ ଦେଖିଥିବେ ଆପଣମାନେ, ଗଛ କାଟିବାରେ ଅଧିକାଂଶ ଲୋକ ଲାଗୁଛନ୍ତି ନା ଗଛ ଲଗେଇବାରେ କୋଉ ଲାଗୁନାହାନ୍ତି ବି, ଆଉ ଧ୍ୟାନ ବି ଦେଉନାହାନ୍ତି। ଭାଇ, ଏ ଗଛ ଲାଗି ହିଁ ଆମେ ବଞ୍ଚୁଛନ୍ତି। ଏ ଗଛରୁ ଅମ୍ଳଜାନ ମିଳିଲେ ହିଁ ଆମେ ବଞ୍ଚି ପାରୁଛନ୍ତି, କିନ୍ତୁ ଲୋକ ସେଇଟା ବୁଝିପାରୁନାହାନ୍ତି। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ କେତେବେଳେ ବାଦାମ ଗଛ ଆମେ ଲଗେଇଥିଲୁ, ଯେଉଁ 3 ବର୍ଷ ତଳେ ଲଗେଇଥିଲୁ, ସେ ଗଛ ମାନେ ବଢ଼ିକି ବସି ପାରୁଛନ୍ତି ବି ତଳେ। ଆଉ ଏବେ ଆମେ ଲଗାଉଛୁ ଆଉ କିଛି ଗଛ ଅନାବନା ଟିକେ, ଯାହାହେଲେ ମେଡ଼ିସିନ ଗଛ ଟିକେ ଲଗାଉଛୁ, ଆଉ ଛାଇ ହେବା ପାଇଁ ଗଛ ବି ଟିକେ ଲଗାଉଛୁ। ଭାଇ, ଏ ଗଛ ଥିଲେ ହିଁ ବର୍ଷା ହବ, ଆମ ଟିକେ ପବନ ହିଁ ମିଳୁଛି। ଆଉ ଏ ଗଛ ନଥିଲେ ଆମର ଜୀବନ ବି ନାହିଁ। ସେଥିଲାଗି ଭାଇ, ଯିଏ ଯିଏ ବି ମୋର ଭିଉଅର ଦେଖୁଛନ୍ତି, ନିଶ୍ଚୟ ଭାଇ ନିଜ ନିଜ ଗାଁରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଜୀବନରେ ମଲା ଭିତରେ ଯାହାହେଲେ ଗୋଟେ ଗୋଟେ ଗଛ ଲଗେଇଥାନ୍ତୁ। ଯାହା ବି ଯିଏ ବି ଦେଖିଲେ ବି ଆପଣମାନଙ୍କୁ ଯେତେବେଳେ ବି ମନେ ପକେଇବେ। ସେଥିଲାଗି ଭାଇ, ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବା ଭୁଲିବେନି। ଭାଇ, ଇନଷ୍ଟାରେ ବି ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଇନଷ୍ଟାଗ୍ରାମ ମୋର ଫଲୋ କରିବା ଭୁଲିବେନି।